ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଇଉରୋପ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବ ଆଉ ସେୟାର ମଧ୍ୟ କରିଦେବ। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର କ'ଣ କହିଛି ନା, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କରେ କହିଛି, ୟୁରୋପର ପ୍ରଧାନ ପ୍ରାକୃତିକ ବିଭାଗ ଗୁଡ଼ିକର ନାମ ଲେଖ। ତାହେଲେ ଦେଖ, ୟୁରୋପର କ'ଣ କ'ଣ ସବୁ ପ୍ରାକୃତିକ ବିଭାଗ ରହିଛି, ନାଁ ଗୁଡ଼ିକ ଲେଖିବା। ତ ୟୁରୋପକୁ ତିନୋଟି ପ୍ରଧାନ ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି, ଯଥା ଉତ୍ତର ପଶ୍ଚିମ ଭାଗର ମାଳଭୂମି, ମଧ୍ୟଭାଗର ସମତଳ ଭୂମି, ଦକ୍ଷିଣ ଭାଗର ଭଙ୍ଗିଳ ପର୍ବତ ଶ୍ରେଣୀ ଓ ମାଳଭୂମି। ତାପରେ ଖ ପ୍ରଶ୍ନ କ'ଣ କହିଛି ନା, ୟୁରୋପକୁ କାହିଁକି ଏକ ଉପଦ୍ୱୀପ କୁହାଯାଏ? ତ ଉପଦ୍ୱୀପ ପିଲାମାନେ କ'ଣ ଜାଣିଥିବ? ତ ଉପଦ୍ୱୀପ ଏଇ ୟୁରୋପକୁ କାହିଁକି କୁହାଯାଏ ନା, ଏହାର ଉତ୍ତର କ'ଣ ଲେଖିବା? ୟୁରୋପ ମହାଦେଶର ଉତ୍ତରରେ ସୁମେରୁ ମହାସାଗର, ଦକ୍ଷିଣରେ ଭୂମଧ୍ୟ ସାଗର ଏବଂ ପଶ୍ଚିମରେ ଆଟଲାଣ୍ଟିକ ମହାସାଗର ଅବସ୍ଥିତ। ତେଣୁ ଏହି ମହାଦେଶ ତିନିପଟେ ଜଳରାଶି ଦ୍ୱାରା ପରିବେଷ୍ଟିତ ହୋଇଥିବାରୁ ଏହାକୁ ଉପଦ୍ୱୀପ କୁହାଯାଏ। ଯେମିତି ଆମ ଦେଶ ଭାରତ ମଧ୍ୟ ଯେମିତି କ'ଣ ଏଇଭଳିଆ ତଳ ଭାଗଟା ରହିଛି, ଏପଟେ ମହାସାଗର, ଏପଟେ ମହାସାଗର, ଏପଟେ ମହାସାଗର, ଆଉ ଗୋଟେ ପଟେ ଆମର ସ୍ଥଳ ଭାଗ ରହିଛି ନା। ତ ଏଇଭଳିଆ ତିନି ଭାଗରେ ଜଳ ଦ୍ୱାରା ପରିବେଷ୍ଟିତ ଥିଲେ ତାକୁ ଉପଦ୍ୱୀପ ବୋଲି କୁହାଯାଏ। ତାପରେ ଦେଖ, ତାପରେ ଗ ପ୍ରଶ୍ନ କ'ଣ କହିଛି? କେଉଁ ପର୍ବତ ଶ୍ରେଣୀ ଏହି ମହାଦେଶକୁ ଏସିଆ ଠାରୁ ଅଲଗା କରୁଛି? ତ ଦେଖ, କେଉଁ ପର୍ବତ ଶ୍ରେଣୀ ନା, ୟୁରାଲ ପର୍ବତ ଶ୍ରେଣୀ ୟୁରୋପ ମହାଦେଶକୁ ଏସିଆ ଠାରୁ ଅଲଗା କରୁଛି। ତ ଏଇଟା ଚିତ୍ରରେ ଦେଖିପାରୁଛ, ଏଇଟା ହେଉଛି ୟୁରାଲ ମାଉଣ୍ଟେନ୍ସ। ତ ଏପଟେ ଏସିଆ, ଏପଟେ ୟୁରୋପ। ତାପରେ ଦେଖ ଘ ପ୍ରଶ୍ନ, ରାଇନ୍ ନଦୀ କେଉଁ ଜଳରାଶିରେ ପଡ଼ିଅଛି? ତ ରାଇନ୍ ନଦୀ ତ କେଉଁ ଜଳରାଶିରେ ପଡ଼ିଛି ଦେଖ। ତେବେ ରାଇନ୍ ନଦୀ ଉତ୍ତର ସାଗରରେ ପଡ଼ିଅଛି। ତ ଏଇଟା ଦେଖିପାରୁଛ କେତେ ବିରାଟ ନଦୀ। ତାପରେ ଦେଖ, ମୋ ପ୍ରଶ୍ନ କହିଛି ଯେ ଟାଇଗା ଅରଣ୍ୟର ଦୁଇଟି ପ୍ରାକୃତିକ ଉଦ୍ଭିଦର ନାମ ଲେଖ। ତ ଟାଇଗା ଅରଣ୍ୟରେ କ'ଣ କ'ଣ ସବୁ ଉଦ୍ଭିଦ ରହିଛି ଦେଖ। ଆମର ଟାଇଗା ଅରଣ୍ୟର ଦୁଇଟି ପ୍ରାକୃତିକ ଉଦ୍ଭିଦ ହେଲା ଓକ୍ ଓ ପାଇନ୍। ତାପରେ ଚ ପ୍ରଶ୍ନ କହିଛି ଯେ ତୁନ୍ଦ୍ରା ଅଞ୍ଚଳରେ ରହୁଥିବା ଚାରୋଟି ବନ୍ୟପ୍ରାଣୀଙ୍କର ନାମ ଲେଖ। ତ ଦେଖ, କ'ଣ କ'ଣ ସବୁ ବନ୍ୟପ୍ରାଣୀ ରହିଛନ୍ତି। ତୁନ୍ଦ୍ରା ଅଞ୍ଚଳରେ ରହୁଥିବା ଚାରୋଟି ବନ୍ୟପ୍ରାଣୀ ହେଲେ ବଲଗା ହରିଣ, ଧଳା ଭାଲୁ, ସିଲ୍ ଆଉ ୱାଲରସ୍। ଏଗୁଡ଼ା ହେଉଛନ୍ତି ତୁନ୍ଦ୍ରା ଅଞ୍ଚଳରେ ରହୁଥିବା। ତୁନ୍ଦ୍ରା ଅଞ୍ଚଳ କ'ଣ? ଯେମିତି ବରଫାବୃତ ଅଞ୍ଚଳ ଗୁଡ଼ାକ ନା, ତୁନ୍ଦ୍ରା ଅଞ୍ଚଳ କୁହାଯାଏ ତାକୁ। ତାପରେ ଦେଖ, 6ରେ କହିଛି, ପୃଥିବୀର ସବୁଠାରୁ ସାନ ଦେଶର ନାମ କ'ଣ? ତ ପୃଥିବୀର ସବୁଠାରୁ ସାନ ଦେଶ, ତ ଦେଖ, ଏହାର ଉତ୍ତର କ'ଣ ଲେଖିବା ନା, ୟୁରୋପ ମହାଦେଶ ଅନ୍ତର୍ଗତ ଭାଟିକାନ ସିଟି ପୃଥିବୀର ସବୁଠାରୁ ସାନ ଦେଶ। ଏଇ ଚିତ୍ରରେ ଦେଖିପାରୁଛ, ଏଇଟା ହେଉଛି ଭାଟିକାନ ସିଟି। ତାପରେ ଦେଖ, ଜରେ କହିଛି, ଟାଇଗାର ଚାରିଟି ପ୍ରଧାନ ବନ୍ୟଜନ୍ତୁ ଗୁଡ଼ିକର ନାମ ଲେଖ। ତ ଟାଇଗାର ପ୍ରଧାନ ବନ୍ୟଜନ୍ତୁ କ'ଣ କ'ଣ ନା ଆମର ଲିଙ୍କ୍ସ, ଧଳା କୋକିଶିଆଳି, ମିଙ୍କ୍ ଓ ୱାଲରସ୍। ତ ଏଇଠି ଚିତ୍ରରେ ଦେଖିପାରୁଛ ଲିଙ୍କ୍ସ, ଏଇଟା ହେଉଛି ଲିଙ୍କ୍ସ, ତାପରେ ଏଇଠି ହେଉଛି ଧଳା କୋକିଶିଆଳି, ଏ ହେଉଛି ମିଙ୍କ୍ ଆଉ ଏଇଟା ହେଉଛି ୱାଲରସ୍। ତାପରେ ଝ, କେଉଁ ଦେଶ ଉଭୟ ଏସିଆ ଓ ୟୁରୋପ ମହାଦେଶରେ ଅବସ୍ଥିତ? କେଉଁ ଦେଶ ଏସିଆରେ ବି ଆଉ କ'ଣ ୟୁରୋପରେ ବି ଅବସ୍ଥିତ? ତ କେଉଁଟା ହେବ ନା ଆମର ରୁଷିଆ ଦେଶ ଉଭୟ ଏସିଆ ଓ ୟୁରୋପ ମହାଦେଶ ମଧ୍ୟରେ ଅବସ୍ଥିତ। ତ ଏଇଠି ଦେଖିପାରୁଛ, ଏଇଟା ହେଉଛି ରୁଷିଆ ନା, ଏ ହେଉଛି ରୁଷିଆ। ଇଏ ଉଭୟ ଏସିଆ ଏବଂ ୟୁରୋପ ମହାଦେଶରେ ଅବସ୍ଥିତ। ତାପରେ ନିୟ ଦେଖ, ୟୁରୋପ ଅଧିବାସୀମାନେ କେଉଁ କେଉଁ କ୍ଷେତ୍ରରେ କାମ କରି ଜୀବିକାର୍ଜନ କରିଥାନ୍ତି? ତ କେଉଁ କେଉଁ କ୍ଷେତ୍ରରେ ଦେଖ, ୟୁରୋପ ମହାଦେଶର ଅଧିବାସୀମାନେ ଶିଳ୍ପ, ବାଣିଜ୍ୟ, ଖଣି କାର୍ଯ୍ୟ, ଗମନାଗମନ, ଶିକ୍ଷା, ଚିକିତ୍ସା କ୍ଷେତ୍ରରେ କାମ କରି ନିଜର ଜୀବିକାର୍ଜନ କରିଥାନ୍ତି। ତାପରେ ଦେଖ କ'ଣ କହିଲା ନା, କେତେକ ଲୋକ କୃଷି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ଚାଷ କାର୍ଯ୍ୟ ପ୍ରାୟତଃ ମେସିନ୍ ସାହାଯ୍ୟରେ କରାଯାଏ। ତେବେ ୟୁରୋପ ଅଧିବାସୀମାନେ ସବୁ ଶିଳ୍ପ, ବାଣିଜ୍ୟ, ଖଣି କାର୍ଯ୍ୟ, ଗମନାଗମନ, ଶିକ୍ଷା, ଚିକିତ୍ସା କ୍ଷେତ୍ରରେ ସବୁ କାମ କରିଥାନ୍ତି। ଆଉ କେତେକ ଲୋକ କୃଷି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି, ଆଉ ତାଙ୍କର ସବୁ ଚାଷ କାମ କ'ଣ ମେସିନ୍ ଦ୍ୱାରା ହୋଇଥାଏ। ତାପରେ ଦେଖ, 2 ନମ୍ବର କାରଣ ଦର୍ଶାଉ କହିଛି। କରେ କହିଲା, ୟୁରୋପର ମଧ୍ୟଭାଗରେ ସାମୁଦ୍ରିକ ପ୍ରଭାବ କମ୍ ପଡ଼େ। ତ ଏହାର କାରଣ କ'ଣ ନା ୟୁରୋପ ମଧ୍ୟଭାଗ ସମୁଦ୍ରଠାରୁ ଦୂରରେ ଥିବାରୁ ସେଠାରେ ସାମୁଦ୍ରିକ ପ୍ରଭାବ କମ୍ ପଡ଼େ। ତାପରେ ଖରେ କହିଲା ଯେ ୟୁରୋପର ପୂର୍ବ ଭାଗର ତୃଣ ଓ ଗୁଳ୍ମ ଜନ୍ମେ।
ତ ଏହାର କାରଣ କ'ଣ ନା ୟୁରୋପ ପୂର୍ବ ଭାଗରେ କମ୍ ବର୍ଷା ହେଉଥିବାରୁ ସେଠାରେ ତୃଣ ଆଉ ଗୁଳ୍ମ ଜନ୍ମେ। ତାପରେ 3 ନମ୍ବର ଦେଖ, ୟୁରୋପର ଜୀବଜନ୍ତୁ ସମ୍ବନ୍ଧରେ ଏକ ବିବରଣୀ ପ୍ରସ୍ତୁତ କର। ତାହେଲେ ୟୁରୋପରେ କ'ଣ କ'ଣ ସବୁ ଜୀବଜନ୍ତୁ ରହିଛନ୍ତି ନା ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍ ଇତ୍ୟାଦି ପ୍ରାଣୀ ୟୁରୋପର ତୁନ୍ଦ୍ରା ଅଞ୍ଚଳରେ ଦେଖାଯାଆନ୍ତି। ଲିଙ୍କ୍ସ, ମିଙ୍କ୍, ଏର୍ମିନ୍, ଧଳା କୋକିଶିଆଳି ଇତ୍ୟାଦି ପ୍ରାଣୀ ୟୁରୋପର ଟାଇଗା ଅଞ୍ଚଳରେ ଦେଖାଯାଆନ୍ତି। ତାପରେ କହିଛି ଦେଖ 4 ନମ୍ବର, ପ୍ରଭେଦ ଦର୍ଶାଅ। ପ୍ରଭେଦ ମାନେ କ'ଣ? ପାର୍ଥକ୍ୟ ଦର୍ଶାଅ କହିଛି। ତୁନ୍ଦ୍ରା ଏବଂ ଟାଇଗା, ତୁନ୍ଦ୍ରା ଅଞ୍ଚଳ ଏବଂ ଟାଇଗା ଅଞ୍ଚଳ ମଧ୍ୟରେ ପାର୍ଥକ୍ୟ। ତ ଦେଖ, ଏହା ମଧ୍ୟରେ ପାର୍ଥକ୍ୟ କ'ଣ ହେବ ଯେ ତୁନ୍ଦ୍ରା ଅଞ୍ଚଳ ଦେଖ, ୟୁରୋପର ଉତ୍ତରାଞ୍ଚଳ ମେରୁ ନିକଟବର୍ତ୍ତୀ ହୋଇଥିବାରୁ ତାହାକୁ ତୁନ୍ଦ୍ରାଞ୍ଚଳ କୁହାଯାଏ। ଆଉ ଟାଇଗା ଅଞ୍ଚଳ କାହାକୁ କୁହାଯାଏ ନା ତୁନ୍ଦ୍ରା ଅଞ୍ଚଳର ଦକ୍ଷିଣରେ ଟାଇଗା ଅଞ୍ଚଳ ଅବସ୍ଥିତ। ଆଉ ତୁନ୍ଦ୍ରା ଅଞ୍ଚଳରେ କ'ଣ ଲେଖିବା ନା ଏଠାରେ ଲାଇକେନ୍ ଜାତୀୟ ଶୈବାଳ ଓ ହିମଗୁଳ୍ମ ଆଦି ତୁନ୍ଦ୍ରା ଉଦ୍ଭିଦ ଜନ୍ମେ। ତାହେଲେ ତୁନ୍ଦ୍ରା ଉଦ୍ଭିଦ କୋଉ ଗୁଡ଼ାକ? ଶୈବାଳ ଆଉ ହିମଗୁଳ୍ମ। ସେଇଭଳିଆ ଟାଇଗା ଅଞ୍ଚଳରେ କ'ଣ କ'ଣ ନା ଏହି ଅଞ୍ଚଳରେ ଓକ୍, ପାଇନ୍, ସ୍ପ୍ରୁସ୍ ଓ ଫିର୍ ଇତ୍ୟାଦି ପ୍ରାକୃତିକ ଉଦ୍ଭିଦ ଦେଖାଯାଆନ୍ତି। ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍ ଇତ୍ୟାଦି ତୁନ୍ଦ୍ରା ଅଞ୍ଚଳର ମୁଖ୍ୟ ପ୍ରାଣୀ। ତାହେଲେ ତୁନ୍ଦ୍ରା ଅଞ୍ଚଳର ମୁଖ୍ୟ ପ୍ରାଣୀ ହେଉଛନ୍ତି ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍ ଏଇସବୁ। ଆଉ ଟାଇଗା ଅଞ୍ଚଳରେ କ'ଣ କ'ଣ ସବୁ ପ୍ରାଣୀ ଦେଖାଯାଆନ୍ତି? ଲିଙ୍କ୍ସ, ମିଙ୍କ୍, ଏର୍ମିନ୍, ଧଳା କୋକିଶିଆଳି ଏସବୁ ହେଉଛନ୍ତି ଟାଇଗା ଅଞ୍ଚଳର ମୁଖ୍ୟ ପ୍ରାଣୀ। ତ ଏଇଭଳିଆ ଲେଖିବ। ତ ପିଲାମାନେ ଦେଖ, ୟୁରୋପ ବିଷୟଟିର ଆମର ଏତିକି କ'ଣ ପ୍ରଶ୍ନ ସବୁ ଥିଲା, ଆଲୋଚନା ମଧ୍ୟ ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।